ଭାଇ ହେଲା ବୈରୀ। ପୂର୍ବ ଶତ୍ରୁତାରୁ ସମ୍ପର୍କୀୟ ଭାଇର କଟୁରୀ ଚୋଟରେ ଭାଇର ମୃତ୍ୟୁ। ମୃତକ ହେଲେ ଯାଜପୁର ଟାଉନ ଥାନା ଅଞ୍ଚଳର ପ୍ରକାଶ ଦାସ। ସୂଚନା ଅନୁସାରେ ମୃତକ ସକାଳୁ ପଞ୍ଚାୟତ ସମିତି ସଭ୍ୟଙ୍କ ସହ କଥା ହେଉଥିବା ବେଳେ ଅଭିଯୁକ୍ତ ଦେବପ୍ରସାଦ ମଲ୍ଲିକ ପହଞ୍ଚି ପୁରୁଣା କଥାକୁ ନେଇ ପ୍ରକାଶଙ୍କ ସହ ଯୁକ୍ତିତର୍କ କରିଥିଲା। ତାପରେ ବଚସା ଏବଂ ପରେ କ୍ଷମା ପ୍ରାର୍ଥନା ଆଳରେ ଲୁଚାଇ ରଖିଥିବା କଟୁରୀରେ ବେକକୁ ହାଣିଥିଲା। କହିଛନ୍ତି ଘଟଣାସ୍ଥଳରେ ଥିବା ସମିତି ସଭ୍ୟ ଏହା କହିଛନ୍ତି। ତେବେ ଗୁରୁତର ପ୍ରକାଶକୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ଘଟଣାର ଯାଞ୍ଚ କରୁଛି। ତପନ ମହାନ୍ତି ଅଛନ୍ତି ଯାଜପୁର ରିପୋର୍ଟର ଫୋନ୍ ଲାଇନ୍ରେ। ତପନ, ସମ୍ପର୍କୀୟ ଭାଇର କଟୁରୀ ଚୋଟରେ ଭାଇର ମୃତ୍ୟୁ ହୋଇଛି। କ'ଣ ଥିଲା ପୂର୍ବ ଶତ୍ରୁତା, କ'ଣ କାରଣ ଥିଲା, କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା?
ଦେଖିବେ ଶକ୍ତି, ଆଜି ଯେମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ଯାଜପୁରର ରାହାସୋଇ ପଞ୍ଚାୟତରେ। ଯଦି ଦେଖିବା ତାହେଲେ ସକାଳୁ ଯିଏ ପ୍ରକାଶ ଅଛନ୍ତି, ପ୍ରକାଶ ସେ ସ୍ଥାନୀୟ ସମିତି ସଭ୍ୟଙ୍କ ସହ ଯେତେବେଳେ କଥା ହଉଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଭାଇ ହବ ଦେବ, ଯିଏକି ହଠାତ୍ ଆସିଥିଲେ ଏବଂ ତାଙ୍କ ସହିତ ବଚସା କରିଥିଲେ। ବଚସା ପରେ କ୍ଷମା ପ୍ରାର୍ଥନା କରିବା ଆଳରେ ଯେତେବେଳେ ଲୁଚେଇ ଗୋଟେ କଟୁରୀ ରଖିଥିଲେ ଏବଂ କଟୁରୀରେ ତାଙ୍କ ବେକକୁ ଦୁଇ ଚୋଟ ପକାଇଥିଲେ ଏବଂ ଯେତେବେଳେ ଘଟଣାସ୍ଥଳରୁ ଦୌଡ଼ିକି ପଳାଇଥିଲେ ମଧ୍ୟ। ଅନ୍ୟପଟେ ଯଦି ଦେଖିବା ତାହେଲେ ଗ୍ରାମବାସୀ ମାନେ ମଧ୍ୟ କହୁଛନ୍ତି ଯେ ଯୋଉ ଦେବ ଅଛନ୍ତି ତାଙ୍କର ମାନସିକ ଟିକେ ବିକୃତ ଅଛି, ହୁଏତ କୌଣସି ପୂର୍ବ ଶତ୍ରୁତା ନେଇକି ଏ ଜିନିଷ ହୋଇଥାଇପାରେ। କିନ୍ତୁ ଯଦି ଦେଖିବା ତାହେଲେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଅଟକ ରଖିଛି ଏବଂ ଯୋଉ କଟୁରୀଟି ବ୍ୟବହାର କରିଥିଲା କଟୁରୀଟିକୁ ମଧ୍ୟ ଜବତ କରିଛି। ଶକ୍ତି,
ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ତପନ ମହାନ୍ତି ଥିଲେ, ଅଧିକ ସୂଚନା ଦେଉଥିଲେ। ପୂର୍ବ ଶତ୍ରୁତାରୁ ସମ୍ପର୍କୀୟ ଭାଇର କଟୁରୀ ଚୋଟରେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଯାଜପୁର ଟାଉନ ଥାନା ଅଞ୍ଚଳର ପ୍ରକାଶ ଦାସ। ତେବେ ମୃତକ ସକାଳୁ ପଞ୍ଚାୟତ ସମିତି ସଭ୍ୟଙ୍କ ସହ କଥା ହେଉଥିବା ବେଳେ ଅଭିଯୁକ୍ତ ଦେବପ୍ରସାଦ ମଲ୍ଲିକ ପହଞ୍ଚି ପୁରୁଣା କଥାକୁ ନେଇ ପ୍ରକାଶଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ବଚସା ହୋଇଥିଲା ଏବଂ ତାପରେ କ୍ଷମା ପ୍ରାର୍ଥନା ଆଳରେ ଲୁଚାଇ ରଖିଥିବା କଟୁରୀରେ ବେକକୁ ହାଣିଥିଲା ଅଭିଯୁକ୍ତ।